ନମସ୍କାର, ବୁଲେଟିନକୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ସିଲିଆରୀ ଗାଁରେ ରମେଶ ମାଝୀ ନାମକ ମହିଳାଙ୍କୁ କଲରା ପତରିଆ ବାଘ ମାରି ଖାଇଛି। ରାମେଶ୍ୱରୀ ମାଝୀ ଗତକାଲି ସନ୍ଧ୍ୟା ବେଳେ ଶୌଚ ପାଇଁ ଯାଇଥିବା ବେଳେ କଲରା ପତରିଆ ବାଘଟି ରାନୀମାର ଜଙ୍ଗଲରୁ ତାଙ୍କୁ ଟାଣି ନେଇଥିଲା। ତାପରେ ମହିଳାଙ୍କୁ ମାରି ଖାଇଥିଲା ବାଘଟି। ଗତକାଲି ସନ୍ଧ୍ୟା ସମୟରୁ ମହିଳା ନିଖୋଜ ଥିଲେ। ଆଜି ତାଙ୍କ ପରିବାର ଲୋକେ ଖୋଜାଖୋଜି କରିବା ପରେ ମହିଳାଙ୍କୁ ବାଘ ଖାଉଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ଏବେ ବି କଲରା ପତରିଆ ବାଘଟି ମହିଳାଙ୍କ ଶବ ନିକଟରେ ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଧରମବନ୍ଧା ସିଲିଆରୀ ଗାଁରେ ରାମେଶ୍ୱରୀ ମାଝୀ ନାମକ ମହିଳା, ଯିଏକି କାଲି ସନ୍ଧ୍ୟାବେଳେ ଶୌଚ ହେବା ପାଇଁ ଯାଇଥିଲେ, ଯେଉଁ ସମୟରେ କଲରା ପତରିଆ ବାଘ ହାବୁଡ଼ରେ ସେ ପଡ଼ିଯାଇଥିଲେ। ଯେଉଁ ବାଘଟି ରାନୀମାର ଜଙ୍ଗଲରୁ ଆସିଥିଲା, ମହିଳାଙ୍କୁ ସେ ମାରି ଖାଇଥିଲା ଏବଂ ଗତକାଲି ସନ୍ଧ୍ୟା ସମୟରୁ ସେ ବାଘଟି ମହିଳାଙ୍କୁ ଟାଣି ନେଇ ଖାଇବା ଲାଗିଛି। ଏବଂ ଆଜି ବି ଯାହା ସୂଚନା ମିଳୁଛି, ଲୋକମାନେ ଦେଖିଛନ୍ତି କଲରା ପତରିଆ ବାଘଟି ମହିଳାଙ୍କ ଶବ ନିକଟରେ ରହିଛି।
ठीक है, तो कौन है इसे? कौन है इसे? कौन है इसे? कोई नहीं आया है।
ନୂଆପଡ଼ାରୁ ବିଜୟ ସହିତ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ବିଜୟ।
वो तो लड़का है, वो जरा वो लड़का है, ये बड़ भारी है।
ବର୍ତ୍ତମାନ ପୁରା ଘଟଣା ସାମ୍ନାକୁ ଆସିଲାଣି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ଏବେ ବି ବାଘଟି ମହିଳାଙ୍କ ଶବ ନିକଟରେ ଥିବା ଲୋକେ କହୁଛନ୍ତି।
ए भगवा हरे बाघ, बड़े बाघ। अब देखे जोन देखे है ते तो बुंदी है कहा।
ହଁ ସ୍ୱାତି, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ସିଲିଆରୀ ବାହାର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ସନ୍ଧ୍ୟାରେ ଶୌଚ ପାଇଁ ଯାଇଥିବା ରାମେଶ୍ୱରୀ ମାଝୀ ନାମ୍ନୀ ଜଣେ ମହିଳାକୁ ବାଘ ଟେକି ନେଇଥିଲା ଆଉ ମାରି ଖାଇଛି। ଆଜି ତାଙ୍କ ପରିବାର ଲୋକ ଯୋଉ ଗତକାଲି ନିଖୋଜ ଥିବା ମହିଳାକୁ ଆଜି ଖୋଜାଖୋଜି କରୁଥିଲେ। ଆଜି ବାଘ ଖାଉଥିବା ଯୋଉ ସିଲିଆରୀ ଗାଁର ନିକଟସ୍ଥ ଜଙ୍ଗଲରେ କିଛି ଚାଷୀ ଦେଖିବାକୁ ପାଇଥିଲେ। ଏଇ ସ୍ଥାନୀୟ ଲୋକ ତାଙ୍କ ପରିବାର ଲୋକ ଖବର ଦେବା ପରେ ସିଲିଆରୀ ବାହାରା ଯୋଉ ଜଙ୍ଗଲ ଅଛି, ସେ ନିକଟରେ ବହୁ ଲୋକଙ୍କ ମାନେ ସେଠି ରହିଛି। ଆଉ ସ୍ଥାନୀୟ ଲୋକ ଯାହା ଅଭିଯୋଗ କରୁଛନ୍ତି, ଯୋଉ ବାଘ ଯୋଉ ଅଛି, ମଢ ଯୋଉ ଅଛି, ମହିଳାଙ୍କ ଯୋଉ ଶବ ଅଛି, ସେ ପାଖରେ ବାଘ ଏବେ ବି ଖାଉଛି। ଆଉ ବାଘ ଯୋଉ ଜଙ୍ଗଲରେ ମହିଳାଙ୍କ ଶବ ନିକଟରେ ଥିବା ମଧ୍ୟ କୁହାଯାଉଛି। ଏବେ ସ୍ଥାନୀୟ ଲୋକ ଆଖପାଖ ଅଞ୍ଚଳରେ ଅଛନ୍ତି, ବନ ବିଭାଗ କର୍ମଚାରୀ, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, କିନ୍ତୁ ବାଘ ଭୟରେ ଘଟଣାସ୍ଥଳକୁ କେହି ମଧ୍ୟ ଯାଇପାରୁନାହାନ୍ତି। ଏବେ ବି ବାଘ ଥିବା ସ୍ଥାନୀୟ ଲୋକମାନେ ତାଙ୍କ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ କହିଛନ୍ତି। ସ୍ୱାତି।
ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲେଣି କି ବିଜୟ?
ହଁ ସ୍ୱାତି, ଦେଖନ୍ତୁ, ବନ ବିଭାଗ ଯୋଉ ଅଛନ୍ତି ମଧ୍ୟ ପହଞ୍ଚିଛନ୍ତି। ବନ୍ୟଜନ୍ତୁ ବିଭାଗ ଟେରିଟୋରିଆଲ ବନ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି। ଧରମବନ୍ଧା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଯେହେତୁ ବାଘ ଅଛି, ବଣ ପାଖରେ ଅଛି, ତେଣୁକରି ଲୋକମାନେ ଯାଇପାରୁନାହାନ୍ତି। ଆଖପାଖ ଧରମବନ୍ଧା ସିଲିଆରୀ ଗାଁ ନିକଟରେ ଲୋକଙ୍କ ଭିଡ଼ ଜମିଛି। ବନ ବିଭାଗ ମଧ୍ୟ କେମିତି ବାଘକୁ ଘଉଡ଼େଇବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ବର୍ତ୍ତମାନ ଯେହେତୁ ବାଘ ସେ ପାଖରେ ରହିଥିବା ହେତୁ ଲୋକମାନେ ଭୟ କରୁଛନ୍ତି ଆଉ ତା ନିକଟକୁ ଯାଇପାରୁନାହାନ୍ତି। ତ ଏବେ ମଧ୍ୟ ଭୟର ବାତାବରଣ ଲାଗି ରହିଛି।
ଆରେ ଅଧିକ ଅପଡେଟ୍ ନେବୁ ବିଜୟ। ଯାହା ଆପଣ କହୁଛନ୍ତି ଭୟର ବାତାବରଣ ରହିଛି, ଏବେ ବି ବନ ବିଭାଗ କର୍ମଚାରୀ ପହଞ୍ଚୁଛନ୍ତି, କିନ୍ତୁ ବାଘ ପାଖକୁ କେହି ଯିବା ପାଇଁ ସାହସ କରିପାରୁନାହାନ୍ତି।
ସ୍ୱାତି।
ଏବଂ ୟା ଭିତରେ ବାଘଟି ଗତକାଲିଠୁ ମହିଳାଙ୍କୁ ଟାଣି ନେଇ ମାରି ଖାଇଥିଲା। ଏବେ ବି ମହିଳାଙ୍କ ଶବ ନିକଟରେ ବାଘଟି ରହିଥିବା ଲୋକମାନେ ଦେଖିବାକୁ ପାଇଛନ୍ତି।
जरा वो लड़का है, ये बड़ भारी है, ए भगवा हरे होई बाघ, बड़े बाघ होई जी, चितवा नहीं होई। अब देखे जोन देखे है ते तो बुंदी है कहा थे। अब काय तेला ओकर कौन जाही, हिम्मत कौन करे।
ପାକିସ୍ତାନରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ଆତଙ୍କୀ ଆକ୍ରମଣରେ ଥରି ଉଠିଲା ପାକିସ୍ତାନର ମିଆଁୱାଲି ବିମାନ ଘାଟି। 3 ଆତଙ୍କବାଦୀଙ୍କୁ ନିପାତ କଲା ପାକ୍ ସେନା। ଆଜି ସକାଳେ ପାକିସ୍ତାନର ପଞ୍ଜାବ ପ୍ରଦେଶ ଅନ୍ତର୍ଗତ ମିଆଁୱାଲି ବିମାନ ଘାଟିରେ ଏକାଧିକ ଆତ୍ମଘାତୀ ବୋମା ବିସ୍ଫୋରଣକାରୀ ଆତଙ୍କୀ ପ୍ରବେଶ କରି ଆକ୍ରମଣ କରିଥିଲେ। ସକାଳୁ ବିମାନ ଘାଟି ଭିତରକୁ 5ରୁ ଅଧିକ ଆତଙ୍କବାଦୀ ପ୍ରବେଶ କରିଥିଲେ। ବାୟୁସେନା ଘାଟିରେ ଆତଙ୍କୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ପରେ ବିମାନ ଘାଟିରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ପ୍ରାୟ 3ରୁ ଅଧିକ ବିମାନ ଜଳି ଉଠିଥିଲା। ପାକିସ୍ତାନ ସେନା ପକ୍ଷରୁ ଜାରି ବିବୃତ୍ତିରେ ସ୍ପଷ୍ଟ କରାଯାଇଛି, ଆଜି ବଡ଼ି ଭୋରୁ ପାକିସ୍ତାନ ବାୟୁସେନାର ମିଆଁୱାଲି ସ୍ଥିତ ତାଲିମ ବିମାନ ଘାଟିରେ ଆତଙ୍କବାଦୀ ଆକ୍ରମଣକୁ ବିଫଳ କରି ଦିଆଯାଇଛି। ନିୟୋଜିତ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କୁ ପ୍ରବେଶ କରିବାକୁ ଦେଇନଥିଲେ ଏବଂ ସୈନିକମାନେ ଫଳପ୍ରଦ ମୁକାବିଲା ଯୋଗୁଁ ଆତଙ୍କବାଦୀ ଆକ୍ରମଣ ଭଣ୍ଡୁର ହୋଇଯାଇଛି। ପାକ୍ ସେନା ଗୁଳିରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଏବେ ବି 3 ଆତଙ୍କବାଦୀଙ୍କୁ ଚାରିପଟୁ ଘେରାଉ କରି ଅପରେସନ ଜାରି ରଖିଛନ୍ତି। ମିଆଁୱାଲି ବିମାନ ଘାଟି ଅଞ୍ଚଳରେ ରହି ଗୁଳିଗୋଳାର ଶୁଭୁଥିବା ବର୍ତ୍ତମାନ ଶବ୍ଦ ଶୁଭାଯାଉଛି। ଏହି ଆକ୍ରମଣ ଯୋଗୁଁ ବିମାନ ଘାଟିରେ ମଧ୍ୟ ଅନେକ ବିମାନ ନଷ୍ଟ ହୋଇଯାଇଛି। ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନ ଆତଙ୍କବାଦୀ ସଂଗଠନ ତେହରିକେ ଜିହାଦ ପାକିସ୍ତାନ ନିଜକୁ ଦାୟୀ କରିଛି।
ଆଜି ଭୋରୁ ଭୋରୁ ଘଟିଛି ଏବଂ ପାକିସ୍ତାନର ପଞ୍ଜାବ ପ୍ରଦେଶ ଯଦି ମୁଁ ଦେଖିବା ପାଇଁ ଚାହିଁବି ମ୍ୟାପ୍ରେ, ଇଏ ହେଉଛି ପାକିସ୍ତାନର ମ୍ୟାପ୍ ଅଛି ଏବଂ ପାକିସ୍ତାନର ପଞ୍ଜାବ ପ୍ରଦେଶ, ଯେଉଁ ପଞ୍ଜାବ ପ୍ରଦେଶର ଏହି ସ୍ଥାନରେ ଠିକ୍ ମିଆଁବାଲି ନାମକ ଜାଗା ରହିଛି ଏବଂ ଯେଉଁଟା ବହୁତ ପୁରୁଣା ସ୍ଥାନ ଏବଂ ପଞ୍ଜାବ ପ୍ରଦେଶର ଠିକ୍ ବଲୁଚ ମାନଙ୍କର ସଂଖ୍ୟା ମଧ୍ୟ ଏଠି ଅଧିକ ରହିଛି, ଆଉ ତା ଛଡ଼ା ପଞ୍ଜାବୀ ଲୋକମାନଙ୍କର ଅଧିକ ରହିଛି। ଯଦି ମୁଁ ପଞ୍ଜାବ ପ୍ରଦେଶର ଇଏ ମ୍ୟାପ୍ ରହୁଛି, ପାକିସ୍ତାନୀ ପଞ୍ଜାବ ପ୍ରଦେଶ, ତ ବଲୁଚିସ୍ତାନ, NWFPA ସେଇଭଳି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମିଆଁବାଲି ରହିଛି ଏବଂ ମିଆଁବାଲିଟି ଅତି ସମୃଦ୍ଧ ଅଞ୍ଚଳ। ଏଠି ବହୁତ ପୁରୁଣା ଗୋଟେ ଏୟାରବେସ୍ ଥିଲା ରହିଛି, ଯେଉଁ ଏୟାରବେସ୍ଟି ପାଖାପାଖି 1965 ମସିହାରେ ତିଆରି ହେଇଥିଲା ଗୋଟେ ଅଲ୍ଟରନେଟିଭ ଏୟାରବେସ୍ ଭାବରେ। ଆଉ ଏହି ଏୟାରବେସ୍ରେ ଆଜି ସକାଳୁ ଆକ୍ରମଣ ହେଇଛି। କୁହାଯାଉଛି 6 ଜଣ ଆତଙ୍କବାଦୀ ଧସେଇ ପଶିଥିଲେ ଏବଂ ଯେଉଁମାନଙ୍କ ଭିତରୁ 3 ଜଣଙ୍କୁ ଏଲିମିନେଟ୍ କରାଯାଇଛି, ଆଉ 3 ଜଣ ଭିତରେ ପଶି ଆକ୍ରମଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, 3ଟି ଏୟାରକ୍ରାଫ୍ଟ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଛି, କିନ୍ତୁ କୁହାଯାଉଛି 40ରୁ ଅଧିକ ଏୟାରକ୍ରାଫ୍ଟ ସେଠି ନଷ୍ଟ ହୋଇଛି ବୋଲି। କିନ୍ତୁ ପ୍ରକୃତରେ କେତେ ଏୟାରକ୍ରାଫ୍ଟ ନଷ୍ଟ ହୋଇଛି ତାହା ପାକିସ୍ତାନ କର୍ତ୍ତୃପକ୍ଷ ଏଯାଏ ସ୍ପଷ୍ଟ କରିନାହାନ୍ତି। ବୋଧହୁଏ ଯେହେତୁ ଏଟା ସାମରିକ ଏୟାରବେସ୍ ରହିଛି ବା ସାମରିକ ମାନେ ଏୟାରବେସ୍ର କେତେ କ୍ଷୟକ୍ଷତି ତାହା ପ୍ରକାଶ କରିବେ ନାହିଁ। ତେବେ ଯାହା ଜଣାପଡ଼ୁଛି ଯେ 3ଟି ଏୟାରକ୍ରାଫ୍ଟ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଛି ବୋଲି ଏକଥା ନିଶ୍ଚିତ। 40ଟା ଏୟାରକ୍ରାଫ୍ଟ ଧ୍ୱସ୍ତ ହୋଇଥାଇପାରେ। ଏହା ଛଡ଼ା ଟ୍ୟାଙ୍କର ବା ବିମାନ ଗୁଡ଼ିକରେ ଯେଉଁ ଇନ୍ଧନ ଭରୁଥିବା ଯାନ ତାହା ମଧ୍ୟ ନଷ୍ଟ ହୋଇଛି, ଯାହାଫଳରେ ପ୍ରବଳ ମାତ୍ରାରେ ବିସ୍ଫୋରଣ ହୋଇଥିଲା ଏବଂ ନିଆଁ ଘଣ୍ଟା ଘଣ୍ଟା ଧରି ଜଳିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଠାରେ ନିଆଁ ଜଳୁଛି ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ବି ସେଠାରେ ବି ମାନେ କମିଂ ଅପରେସନ ବା ଅପରେସନ ଜାରି ରହିଛି। ଆତଙ୍କବାଦୀମାନଙ୍କ ଏଲିମିନେଟ୍ କରିବା ପାଇଁ ସେମାନଙ୍କୁ ଖୋଜା ଚାଲିଛି।
ଇସ୍ରାଏଲ ଗାଜା ଯୁଦ୍ଧରେ ଆଇଡିଏଫ୍କୁ ସଫଳତା। ଏୟାର ଆଟାକରେ ଟଳିଲା ହମାସର କମାଣ୍ଡର। ଆକ୍ରମଣର ଭିଡିଓ ଜାରି କଲା ଆଇଡିଏଫ୍। ଗାଜାରେ କେମିତି ଗ୍ରାଉଣ୍ଡ ଅପରେସନ ଚଳାଇଛି ଆଇଡିଏଫ୍ ତାର ଭିଜୁଆଲ ଜାରି କରିଛି। ସମୁଦ୍ର ଓ ଆକାଶ ମାର୍ଗରୁ କେମିତି କରାଯାଉଛି ଆକ୍ରମଣ ତାର ଭିଡିଓ ସାମ୍ନାକୁ ଆସିଛି। ଏହା ସହିତ ଆଇଡିଏଫ୍ ଦାବି କରିଛି ଗ୍ରାଉଣ୍ଡ ଫୋର୍ସ ଅପରେସନରେ ହମାସ କମାଣ୍ଡରକୁ ନିପାତ କରିଛି ସେନା। ମୃତ ହମାସ କମାଣ୍ଡର ମୁସ୍ତଫା ଦାଲୁଲ। ତେବେ ବେଇଟ୍ ହାନୁନ ଅଞ୍ଚଳରେ ଇସ୍ରାଏଲ ସେନାର ଏକ ଏୟାର ଆଟାକ୍ ସମୟରେ ହମାସ କମାଣ୍ଡର ମୁସ୍ତଫା ଦାଲୁଲର ମୃତ୍ୟୁ ହୋଇଥିଲା ଏବଂ ତା ନିକଟରୁ AK-47 rifle, submachine gun, ଯୋଗାଯୋଗ ଉପକରଣ, କିଛି ମ୍ୟାପ୍ ମଧ୍ୟ ଜବତ ହୋଇଥିବା ଆଇଡିଏଫ୍ ତରଫରୁ ସୂଚନା ମିଳିଛି। ୟା ଭିତରେ ଟନେଲ ଭିତରର ଭିଡିଓ ଜାରି କରିଛି ହମାସ। ଆଉ ଟନେଲରୁ ବାହାରି କିଭଳି ହମାସ ଆତଙ୍କୀ ଆକ୍ରମଣ କରୁଛନ୍ତି ତାର ଭିଡିଓକୁ ଜାରି କରାଯାଇଛି। ଉତ୍ତର ଗାଜାରେ ଆଇଡିଏଫ୍ ଗାଡ଼ିକୁ କିଭଳି ରକେଟ ଲଞ୍ଚର ମାଡ଼ କରାଯାଉଛି ତାହା ମଧ୍ୟ ଦେଖିବାକୁ ମିଳିଛି। ଟନେଲରୁ କିଭଳି ବାହାରୁଛନ୍ତି ହମାସ ଆତଙ୍କୀ ଏବଂ ଆକ୍ରମଣ କରୁଛନ୍ତି। ମାଟି ତଳେ ସୁଡ଼ଙ୍ଗରେ ଗଚ୍ଛିତ ଅଛି ବିପୁଳ ଅସ୍ତ୍ରଶସ୍ତ୍ର। ହମାସ ପକ୍ଷରୁ ଏହି ଆକ୍ରମଣର ଭିଡିଓ ଜାରି କରାଯାଇଛି। ଅର୍ଥାତ୍ ଭିଡିଓ ମାଧ୍ୟମରେ ହମାସ ଆତଙ୍କୀ ବାର୍ତ୍ତା ଦେଉଛନ୍ତି କିଭଳି ସେମାନେ ଇସ୍ରାଏଲକୁ ଜବାବ ଦେଉଛନ୍ତି। ଗୋଟିଏ ପଟେ ଲଗାତାର ଭାବେ 28 ଦିନ ଧରି ଯୁଦ୍ଧ ଜାରି ରହିଛି। ହମାସ ଆତଙ୍କୀଙ୍କୁ ନିପାତ କରିବା ପାଇଁ ଇସ୍ରାଏଲ ସେନା ପଣବନ୍ଦୀ। ଏପଟେ ହମାସ ତରଫରୁ ଭିଡିଓ ଜାରି କରାଯାଇଛି, ଯୋଉଟାକି ଟନେଲ ଭିତରୁ ବାହାରି କିଭଳି ଆତଙ୍କୀମାନେ ଇସ୍ରାଏଲକୁ ଟାର୍ଗେଟ କରୁଛନ୍ତି ତାର ଚିତ୍ର ଦେଖିବାକୁ ମିଳିଛି। ନ୍ୟୁଜ୍ 18 ଓଡ଼ିଆ ସହଯୋଗୀ ମୋର ପ୍ରତିନିଧି ଅଛନ୍ତି ଅଶ୍ୱିନୀ ସାହୁ। ଅଶ୍ୱିନୀ, ଯୋଉ ଭିଡିଓ ହମାସ ତରଫରୁ ଜାରି କରାଯାଇଛି, ଯୋଉଥିରେ ଟନେଲ ଭିତରେ କିଭଳି ବିପୁଳ ଅସ୍ତ୍ରଶସ୍ତ୍ର ରହିଛି, କିଭଳି ସେମାନେ ଆକ୍ରମଣ କରୁଛନ୍ତି ଇସ୍ରାଏଲ ଉପରେ ତାହା ଦେଖିବାକୁ ମିଳିଛି। ଅଶ୍ୱିନୀ, ଶୁଣିପାରୁଛନ୍ତି?
ସତୀ, ଆମେ ବର୍ତ୍ତମାନ ଯୋଉ ଭିଜୁଆଲ ଦେଖାଉଛେ, ଏ ଭିଜୁଆଲ ହଉଛି ପ୍ରଥମ ଥର ପାଇଁ କହିବାକୁ ଗଲେ ହମାସ ପକ୍ଷରୁ ଜାରି ହେଇଛି ଏବଂ ଭିଜୁଆଲରେ ଦୁଇ ତିନୋଟି ଜିନିଷ ରହୁଛି। ଗୋଟେ ହଉଛି ଟନେଲର ଦୃଶ୍ୟ ଏବଂ ଟନେଲ ଭିତରେ କିଭଳି ଯୁଦ୍ଧାସ୍ତ୍ର ଗୁଡ଼ିକ ପଡି ରହିଛି, ରକେଟ ଲଞ୍ଚର ଗୁଡ଼ିକ ପଡି ରହିଛି, ଇଏ ହଉଛି ଗୋଟିଏ ଦୃଶ୍ୟ। ଆଉ ଗୋଟିଏ ଦୃଶ୍ୟ ହଉଛି ଟନେଲ ଭିତରୁ ହମାସ ଆତଙ୍କୀ ବାହାରୁଛନ୍ତି ଏବଂ ସିଧାସଳଖ ସେମାନେ ଆକ୍ରମଣ କରୁଛନ୍ତି ଇସ୍ରାଏଲ ସେନାର ଗାଡି ଉପରକୁ ଏବଂ ପାଖାପାଖି 200 250 ମିଟର, 500 ମିଟର ଦୂରରୁ ଥାଇ ଏମାନେ ଆକ୍ରମଣ କରୁଛନ୍ତି, ଯୋଉ ଚିତ୍ର ଆମେ ବର୍ତ୍ତମାନ ଭିଜୁଆଲରେ ଦେଖାଉଛେ।
ନିଶ୍ଚିତ ଭାବରେ ଆମେ ଲଗାତାର ଭାବେ ଏ ଖବରକୁ ନେଇ ପରେ ଅଧିକ ଅପଡେଟ୍ ନେବା। ଅଶ୍ୱିନୀ, ବର୍ତ୍ତମାନ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବୁ।